ପୁରା ଖୁସିରେ ବସି ପଡ଼ୁଛି ପୁରା ଗାଲେଇକି। ତ ଏଇଠି ଆମର ମାଛ ରୋଷେଇ ହେବ, ମାଛ ଭଜା ଚାଲିଛି। ତାକୁ କାମ କ'ଣ ଫଟୋ ଉଠଉଛୁ? କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ ଚକୁ, କିଛି ଖାଇନୁ, କିଛି ଖାଇନୁ, କହିଦେଲୁ, କହିଦେଲୁ, କିଛି ଖାଇନୁ, କିଛି ଖାଇନୁ, କିଛି ଖାଇନୁ। ନାଇଁ, ସେ ଅନେଇକି ରହୁଛି। କ'ଣ କ'ଣ କିଛି ଖାଇନୁ କି ତୁ? କିଛି ଖାଇନୁ କି? କିଛି ଖାଇନୁ କି? ସେ ପୁରା ଖୁସିରେ ବସି ପଡ଼ୁଛି ପୁରା ଗାଲେଇକି, ନହେଲେ ଏତେ ବଡ଼ ଭିଡ଼ି ଟାଣିକି ଡଲ ପକାଉଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହାଇ କରିଦେ। ତ ଭାବୁଥିବେ ମୁଁ କୁଆଡ଼େ ଆସିଛି। ତ ମୁଁ ପଳେଇ ଆସିଛି ରଣପୁର ଭଉଣୀ ଘରକୁ। ଆଉ ଇଏ ମୋ ପୁତୁରା, ଭାଇର ପୁଅ, ଦେଖିଥିବେ ଶୁଭକୁ, ମୋର ପୂର୍ବ ଭିଡ଼ିଓରେ ଆସେ ବେଳେବେଳେ। ତ ଆମେ ପଳେଇ ଆସିଛୁ ନା କ'ଣ ସବୁ? ହଁ, ହାଇ କରିଦେ। ହାଇ କରୁଛୁ ତ? ନମ କରିଦିଅ। ନମ କରିବନି, ଗଧଟା ବା ଏଟା ଗଧଟା। ତ ମୁଁ ଆସିଛି ଭଉଣୀ ଘରକୁ। ତ ଆସିଛି ଗୋଟେ କାମରେ, ଯେଉଁଟା ଆପଣ ଭିଡ଼ିଓ ଆଗୁ ଆଗକୁ ଦେଖିଲେ ଜାଣିପାରିବେ କ'ଣ ପାଇଁ ଆସିଛି କ'ଣ ନାହିଁ। ତ ଏବେ ମୁଁ ବିଲକୁଲ କହିବିନି। ଆଉ ଦେଖିଲେ ଝିଅକୁ ଆସୁ ଆସୁ ତାର ସେ ଦେଖିକି ପୁରା ଖୁସି ହେଇକି, ମାନେ ପୁରା ଇମୋସନାଲ୍ ହେଇକି ବସି ପଡ଼ିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ସାରିଛି। ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ରହୁଛି, ଟାଟା। ତ ଏଇଠି ଆମର ବରା, ପିଆଜି ଆଉ ଘୁଗୁନି ତରକାରୀକୁ ଚା। ଏଠି ଆମର ଏବେ ଖାଇବା ହେବ, ଟିଫିନ୍। ଫ୍ରେଣ୍ଡସ୍, ଆମର ଏବେ ଟିଫିନ୍ ଖାଇବା ସରିଲା, ଚା ପିଇବା କିନ୍ତୁ ସରିନି। ଆଉ ମୁଁ ଏପଟେ ଦେଖାଉଛି। ତ ଏଇଠି ଆମର ରୋଷେଇ ଚାଲିଛି। ହୋଇ, ହାଇ କରିଦିଅ। ତ ସିଏ ସିଆଡ଼େ ବ୍ୟସ୍ତ। ଏପଟେ ଆମର ମାଛ ଫୁଟୁଛି ନା କ'ଣ? ଓହୋ, ତ ଏଇଠି ଆମର ମାଛ ରୋଷେଇ ହେବ, ମାଛ ଭଜା ଚାଲିଛି। ତ ଆମେ ଏବେ ଯିବା ବାହାରକୁ। ଟାଟା ହୋଇ, ଟାଟା ଟାଟା। ତ ଫ୍ରେଣ୍ଡସ୍, ମୁଁ ଆସିକି ବସିଛି ଭଉଣୀର ପାର୍ଲରରେ। ତ ଆମେ ଯିବୁ ଏବେ ବୁଲିବା ପାଇଁ, ଯେଉଁଟା ଆମର ମେଳା। ରଥଯାତ୍ରା ତ ସରିଲାଣି, କିନ୍ତୁ ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ମେଳା ଚାଲିଥିବ ରଣପୁରରେ। ତ ବହୁତ ବଡ଼ ମେଳା, ମେଳା ମାନେ ଏଟା ରଥଯାତ୍ରାଟା ବହୁତ ଭଲ ହୁଏ ଏଇଠି। ତ ରଥଯାତ୍ରା ତ ଆସିଲାନି, ତ ଆମେ ଆସିଛୁ ଏମିତି ମେଳା ବୁଲିବୁ। ଆଉ ଗୋଟେ ସ୍ପେଶାଲ କାମ ଥିଲା ଆମର, ଟାଟୁ ବନେଇବା। ତ ସେଇଟା ମୁଁ ବନେଇ ନେଇଯାଏ, ତ ବନିବ, ଯେଉଁଟା ମୋର ଆନିଭର୍ସରୀ ପାଇଁ ସାର୍ଙ୍କ ପାଇଁ ଗୋଟେ ଗିଫ୍ଟ ମୋ ତରଫରୁ। ତ ଏଇ ଭିଡ଼ିଓଟା ମୋର ଆନିଭର୍ସରୀ ଏଇ ଭିଡ଼ିଓ ପରେ ମୁଁ ଏଇଟା ସେୟାର କରିବି ଭାବିଛି, ନହେଲେ ସରପ୍ରାଇଜ୍ଟା ବେକାର ହେଇଯିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଚାଲିଲୁ ମେଳା ବୁଲିବା ପାଇଁ। ତ ମୁଁ ତ ଯାଇନି, ତ ଦେଖିବି ସେଇଠି କେମିତି କ'ଣ ମେଳା ସବୁ, କ'ଣ ଷ୍ଟଲ୍ ଫଲ୍ ପଡ଼ିଛି ଆଉ ରଥ ସବୁ ଦେଖେଇବି। ତ ଏବେ ଆମେ ରହୁଛୁ, ଟାଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଜଗନ୍ନାଥ ମନ୍ଦିର ଆଉ ଏଇଠି ଲାଇଟ୍ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ମଣିନାଗ ଉପରକୁ ଯିବା ପାଇଁ ରାସ୍ତା। ତାପରେ ଏଇଟା ରାଜାଙ୍କର ଘର ଯେଉଁଟା। ତାପରେ ଏପଟେ ଦେଖନ୍ତୁ, ଦୋଳି ସବୁ ପଡ଼ିଛି, କେତେ ଗହଳି ଦେଖିପାରୁଥିବେ ରାସ୍ତା। ତ ଇଏ ଏଠି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ତ ମୁଁ ମେଳା ବୁଲିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ତ ଗହଳି, କିଛି କହିବି ହେଉନି, ଏତେ ସାଉଣ୍ଡ। ତ ମୁଁ ଆପଣମାନଙ୍କୁ ମେଳା ବୁଲିଲା ସମୟରେ ଦେଖାହେଉଛି।
ତାପରେ ଘରେ ସୁବିଧା ନାହିଁ।
ଅଛି।
ବାଣପୁର ଭଗବତୀ ପାଖରେ। ଘରେ ତ
ତୁ ଭାବିନବୁ ସେଠି ନା ଆଉ ସେ ଭିଡ଼ିଓ ପାଖାପାଖି ଏଇଟା ପକେଇବ।
ଶୁଭୁ, ମୋ ଟାଟୁ ଦେଖିଲୁ, ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟାଟୁ ସରିଲା। ଆଉ ଏତେ କଷ୍ଟ ଆଉ କୁହନ୍ତୁନି, ହାତ ମୋର ଫୁଲିଗଲାଣି ଟାଟୁ କରିକି। ଏବେ ଯିବୁ, ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ ନେଇକି ଯିବ। ଶୋଇଛି, ଉଠିଲେ ଆମେ ଘରକୁ ଯିବୁ। ଆଉ ଏ ଭିଡ଼ିଓଟା ଆନିଭର୍ସରୀ ଭିଡ଼ିଓ ପରେ ପଡ଼ିବ। ଟାଟୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଏଇଟା ଦେଖାଯାଉନି, ମୁଁ ଅଧା ଭିଡ଼ିଓ ବନେଇଥିଲି।